ବାଲେଶ୍ୱର ଜିଲ୍ଲାପାଳଙ୍କୁ ମିଳିଲା ଏସ୍ଆର୍ସି କ୍ଷମତା। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କ୍ଷମତା ପ୍ରଦାନ କରାଯାଇଛି। କାରଣ ମୟୁରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରବଳ ବନ୍ୟା ହେବା ନେଇ ଏସ୍ଆର୍ସି ସୂଚନା ଦେଇସାରିଛନ୍ତି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ନେଇ ଆଶଙ୍କା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏହି କାରଣରୁ ବନ୍ୟା ମୁକାବିଲା ପାଇଁ ସେଠାରେ ଏକ ହେଲିକପ୍ଟର ନିୟୋଜିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ବାଲେଶ୍ୱର ଓ ମୟୁରଭଞ୍ଜର ଅନେକ ସ୍ଥାନରେ ପାଣି ଜମି ରହିଥିବା ବେଳେ ଆସୁଥିବା ବଡ଼ ବନ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସରକାର। Bureau report, Zee Media.